ଯାତ୍ରାରେ କୁହନ୍ତି ଯୋଉ କାଷ୍ଟିଂ କାଉଚ୍, ଏହା କ'ଣ ସତ?
ସତ, କାଷ୍ଟିଂ କାଉଚ୍ ସତ।
ବ୍ୟାଡ୍ ଟଚ୍ କରନ୍ତି?
ହଁ, ବ୍ୟାଡ୍ ଟଚ୍ କରିଛନ୍ତି। ଆଉ ଏମିତିକି ମାନେ ଗତ ବର୍ଷ ମାନେ ମୋ ଟୋଟାଲି ମାନେ ଲାଷ୍ଟରେ କହିଲେ କି ମାନେ ଏମିତି ଲାଷ୍ଟ ଡାଇରେକ୍ଟ କହିଲେ କରିବି, ମାନେ ସେ କରିବୁ ଆମେ।
ଆପଣ ଯାତ୍ରା ନାଁରେ କଳଙ୍କ ଲଗାଉନାହାନ୍ତି ତ?
ମୁଁ ଯଦି ବର୍ତ୍ତମାନ ସେମାନଙ୍କ ନାଁ କହିବି, ତାଙ୍କ କଲିଜା ଫାଟିଯିବ। ତାପରେ ଆଜିକାଲି ଭାଇରାଲ ଯୁଗ ବି ହେଇଗଲାଣି। ଭାଇରାଲ ମାନେ ଭାଇରସ ଆଉ କ'ଣ। ମୁଁ ଆସି ମୋ ଏଣ୍ଟ୍ରିଟା ବି ୟୁନିକ୍। ମୋ ଏଣ୍ଟ୍ରି କେହି ବି କରିପାରିବେ ନାହିଁ। ମୁଁ ଆସିଲି, ଗୋଟେ ଘଣ୍ଟାରେ ଛିଡ଼ା ହେଇଛି। ମୁଁ ରାତାରାତି ଷ୍ଟାର। ମୁଁ ଅଲରେଡ଼ି ଷ୍ଟାର ହେଇସାରିଛି। ମୋତେ ଟର୍ଚର କରିଛି, ମୁଁ ଯଦି ତା ନାଁ କହିବି ତା ଧୋତି ଖୋଲିଦେବି। ମୁଁ ରକ୍ତ ଚାଉଳ ଚୋବଉଛି, ରକ୍ତ ଚାଉଳ ଚୋବଉଛି, ଆଉ ସେମାନଙ୍କ ସବୁ ବଂଶ ବୁଡ଼ିବ।
ଗୋଟିଏ କହିଲେ ଡାଇଲଗ, ଭଲ ଡାଇଲଗ ଫେସବୁକ୍ ନାୟିକା।
ତୁ କହିଲୁ ମା, ଏଇ ଦୁନିଆରେ ବଡ଼ କିଏ, କଣ୍ଢେଇ ନା କଣ୍ଢେଇକୁ ତିଆରି କରୁଥିବା କାରିଗର? ଏଇ ଦୁନିଆରେ ସବୁ କଣ୍ଢେଇମାନେ ଚାହାନ୍ତି ସେମାନଙ୍କ କାରିଗର ବଞ୍ଚି ରହୁ, କାରିଗରମାନଙ୍କ ମୁହଁରେ ସବୁବେଳେ ହସ ଫୁଟୁଥାଉ। ମୋତେ ନାଇ ନାଡ଼ ଦେଇ ତିଆରି କରିଥିବା ତୋ ଭଳି କାରିଗର ପାଇଁ ମୁଁ ଯଦି ଏ ଦେହଟାକୁ ନିଲାମ କରିଦେଇଛି, ତାହେଲେ କ'ଣଟା ମୁଁ କ୍ଷତି କରିଛି? ତୁ କହ ମା, ମୁଁ ପୁଣ୍ୟ କରିଛି ନା ପାପ କରିଛି? ଭୁଲ କରିଛି ନା ଠିକ୍ କରିଛି? କହ ମା, କହ। ମୋର ଆକ୍ଚୁଆଲି ମନେ ପଡ଼େନି, ସରି।
ଦ୍ୱିତୀୟ ଆଉ କ'ଣ ନାଟକ ପାଇଛନ୍ତି?
ଆମର ଏବେ ଚାଲିଛି ଭାଇରାଲ ନାଟକ ନିଶା ନିଶା ରାତି। ମ୍ୟାଡ଼ାମ୍ ଆମର ଲିଡ଼୍ରେ କରୁଛନ୍ତି, ମୁଁ ସେକେଣ୍ଡ ଲିଡ଼୍ କରୁଛି। ଭଲ ସୁନ୍ଦର କ୍ୟାରେକ୍ଟର ଗୋଟେ।
କ'ଣ ନାଁଟା ରହିଛି ଏଥିରେ?
ନିତୁ।
ହାଇ ଫାଇ ଘର ଝିଅ।
ହାଇ ଫାଇ ଘରର ଝିଅ। ମୋ ବାପା ଜଣେ ମନ୍ତ୍ରୀ। ନା, ସେମିତି ଡାଇଲଗ୍ ତ ଭଲ ଅଛି, ନାଇଁ ଆସିଛି, ବଟ୍ ମୁଁ ଲେଖିନି। ମୁଁ ଲେଖିଲେ ମୋର ମନେ ରହିଯିବ। ନେକ୍ସଟ ଟାଇମ୍ ଆସିଲେ କହିବି।
ପରିବାର କେତେ କଥା ପଚାରିବି, କିଛି କହିବେ କି ଚାହୁଁଛନ୍ତି କି?
ପଚାରନ୍ତୁ, କିଛି ଅସୁବିଧା ନାହିଁ।
ପରିବାରରେ କିଏ କିଏ ଅଛନ୍ତି?
ମୋ ପରିବାରରେ ମୁଁ ଅଛି, ମୋ ଝିଅ ଅଛି। ମୋ ହଜବେଣ୍ଡ ରାଜନାରାୟଣ ପଣ୍ଡା ଆର୍ମିରେ ଅଛନ୍ତି, ଆଉ ସେ ବାହାରେ ଅଛନ୍ତି। ଆଉ
ସାଥିରେ ଆପଣ ଅଛନ୍ତି ନା ନା?
ଏବେ ଟିକେ ଆମର ଚାଲିଛି। ସିଏ ଟିକେ ବହୁତ ରୋମିଓ ତ, ସିଏ ରୋମିଓ ତ ବହୁତ, ମାନେ ରୋମିଓ ମାନେ ବୁଝିପାରୁଥିବେ। ଆଉ ଏବେ
ରୋମିଓ କୋଉ ଟାଇପର? ରୋଡ ରୋମିଓ ନା ଏଇ ଯାତ୍ରାରେ ରୋମିଓ?
ସବୁ ରୋମିଓ ସିଏ। ହଁ, ସବୁ ରୋମିଓ। ଆମର ଟିକେ ଚାଲିଛି ଭିତରେ ମାନମନାନ୍ତର ଚାଲିଛି, ଟିକେ ମତମନାନ୍ତର ଚାଲିଛି।
ଡିଭୋର୍ସ ହେଇଗଲାଣି?
ନାଇଁ, ଡିଭୋର୍ସ ଚାଲିଛି। ଡିଭୋର୍ସ ମୁଁ ଚାହୁଁଛି, ବଟ୍ ସିଏ ଚାହୁଁନାହାନ୍ତି।
ତାଙ୍କ ସହିତ ରହିବା ପାଇଁ ଚାହୁଁନାହାନ୍ତି ଆପଣ?
ସବୁ ମାନେ ରାଣୀମାନଙ୍କ ପାଇଁ। ବହୁତ ରାଣୀ ତାଙ୍କର।
ଯାତ୍ରାରେ?
ବହୁତ ରାଣୀ ଅଛନ୍ତି, ଯାତ୍ରା ବାହାରେ ବି ବହୁତ ରାଣୀ ଅଛନ୍ତି, ଓଡ଼ିଶାରେ, ଅଲ୍ ଓଡ଼ିଶାରେ ବହୁତ ରାଣୀ ଅଛନ୍ତି। ତାଙ୍କ ବିଷୟରେ ମୁଁ 4 ବର୍ଷ ତଳେ କହୁଥିଲି, ଏବେ କହିବା ବନ୍ଦ କରିଦେଲି। କାହିଁକି କହିବି ତାଙ୍କ ବିଷୟରେ?
ନା, ଆପଣ ଏବେ ବି କ୍ଷମା କରିପାରିବେନି ସେ ଯଦି ଚାହେଁ?
କ୍ଷମା କରିଦେଇଛି ଅଲରେଡ଼ି, ମୁଁ କ୍ଷମା କରିଦେଇଛି। ସିଏ ଯେଉଁ କାମ କରିଛନ୍ତି କ୍ଷମା କରିବା କଥା ନୁହଁ, ମୁଁ କ୍ଷମା କରିଦେଇଛି। ବଟ୍ ତାଙ୍କ ମୁଣ୍ଡରେ କ'ଣ ଅଛି?
ଏଇ କଥା ତ ଆପଣଙ୍କ ଝିଅ ଉପରେ ପ୍ରଭାବ ପଡୁଥିବ।
ନା, ମୋ ଝିଅ ବହୁତ ଷ୍ଟ୍ରଙ୍ଗ। ମୋ ଝିଅ ବହୁତ ପଢୁଛି ଆଉ, ପଢୁଛି ଆଉ।
ସେ ଯାତ୍ରା ଜଗତକୁ ଆସିବେ ନା ନାଇଁ?
ନା, ମୋ ଝିଅ ବହୁତ ଭଲ ପଢୁଛି, ଫାର୍ଷ୍ଟ କ୍ଲାସ୍ ପାଇଛି।
ଆସିବେ, ଯାତ୍ରାକୁ ଆସିବେ। କ'ଣ ଝିଅକୁ ଆପଣ କୋଉ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି, ମାନେ କ'ଣ ହେବା?
ନାଇଁ ନା, ମୋ କହିବା କଥା, ମୁଁ ପାଠ ପଢ଼ିଛି ନା, +3 ମୋ ଡିଷ୍ଟିଂସନ୍ ରତ୍ନ ଫାର୍ଷ୍ଟ କ୍ଲାସ୍। ମୁଁ ଚାହୁଁଥିଲି ଗୋଟେ ହିନ୍ଦୀ ଟିଚର୍ ହେବା ପାଇଁ, ବଟ୍ ଅନଫର୍ଚୁନେଟଲି ମୁଁ ହେଇପାରିଲିନି। ମୁଁ ଚାହୁଁଛି, ମୁଁ ଯେଉଁଟା ହେଇପାରିଲିନି, ମୋ ଝିଅକୁ ଗୋଟେ ଭଲ ୱେଲ୍ ଏଷ୍ଟାବ୍ଲିଶ୍ କରିବି, ୱେଲ୍ ଏଜୁକେସନ୍ ଦେବି, ତାକୁ ଗୋଟେ ଭଲ ମଣିଷଟିଏ କରିବି। ସେ ଭଲ ମଣିଷଟେ ହେବ, ମୁଁ ସିଓର।
ମ୍ୟାଡ଼ାମ୍, ଆଉ ଗୋଟେ କଥା କୁହନ୍ତୁ, ଯାତ୍ରାରେ କୁହନ୍ତି ଯୋଉ କାଷ୍ଟିଂ କାଉଚ୍, ଏହା କ'ଣ ସତ?
ସତ, କାଷ୍ଟିଂ କାଉଚ୍ ସତ। ମୁଁ ନିଜେ ଭକ୍ତଭୋଗୀ, ମୁଁ ନିଜେ ଭକ୍ତଭୋଗୀ। ମୁଁ ତ ସବୁ ଅନୁଷ୍ଠାନରେ କାମ କରିନି। ମୁଁ ସବୁ ଅନୁଷ୍ଠାନ ଆଉ ଯେତିକି ଅନୁଷ୍ଠାନରେ କାମ କରିଛି, କିଛିଟା ଅନୁଷ୍ଠାନ ମୋତେ ମିସବିହେଭ୍ କରିଛନ୍ତି। କିଛି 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 ହିରୋ, କିଛି କିଛି ପ୍ରଡ୍ୟୁସର ମୋତେ ମିସବିହେଭ୍ କରିଛନ୍ତି, କିଛି ମ୍ୟାନେଜର।
ମିସବିହେଭ୍ ମାନେ କ'ଣ?
ମାନେ ଗନ୍ଦା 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 ତାଙ୍କର ଯେଉଁ ଇଏ ମାନେ ଟଚନେସ୍, ୱାକିଂ, ଟକିଂ ସବୁ।
ବ୍ୟାଡ୍ ଟଚ୍ କରନ୍ତି?
ହଁ, ବ୍ୟାଡ୍ ଟଚ୍ କରିଛନ୍ତି। ଆଉ ଏମିତିକି ମାନେ ଗତ ବର୍ଷ ମାନେ ମୋ ଟୋଟାଲି ମାନେ ଲାଷ୍ଟରେ କହିଲେ କି ମାନେ ଏମିତି ଲାଷ୍ଟ ଡାଇରେକ୍ଟ କହିଲେ କରିବି, ମାନେ ସେ କରିବୁ ଆମେ, ଯେଉଁଟାକି ମାନେ ମୋତେ ଫୋର୍ସଫୁଲି ମୋର କପଡ଼ା ବଗେରା ବି ମୋତେ ଇଏ କରିଦେଇଛନ୍ତି। ମୁଁ ନ୍ୟାୟ ପାଇନଥିଲି। ଗତ ବର୍ଷ ଯେଉଁ ପାର୍ଟିରେ ଥିଲି, ଚାରିଟା କଳାକାର, ମୁଁ ତାଙ୍କ ନାଁରେ attempt to rape and murder case ବି ଦେଇଥିଲି, ବଟ୍ ସେ କେସ୍ଟାକୁ ଚାପି ଦିଆଗଲା।
କିନ୍ତୁ ବହୁତ ଝିଅ ଆଜିକାଲି ବହୁତ ପାଠ ପଢ଼ି ଝିଅ ଆସୁଛନ୍ତି, ଝିଅ ବି ଅଛନ୍ତି।
ତାଙ୍କୁ ଭଲ ଲାଗୁଛି। ତାଙ୍କୁ ଭଲ ଲାଗୁଛି, ସେମାନେ ଉପରକୁ ଯିବାକୁ ଚାହୁଁଛନ୍ତି, ସେମାନେ ଉପରକୁ ଯିବାକୁ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି ଆମକୁ ସେମାନେ ଏମିତି କରନ୍ତୁ କି ସେମିତି କରନ୍ତୁ, ଆମେ ଉପରକୁ ଯାଉ।
ଏଇଟା ଆପଣ ଯାତ୍ରା ନାଁରେ କଳଙ୍କ ଲଗଉନାହାନ୍ତି ତ?
କଳଙ୍କ କ'ଣ ଲଗେଇବି? କ'ଣ ନାଇଁ, ମୁଁ ସବୁ କଳାକାର କଥା କହିବିନି, ସବୁ କଳାକାର ଖରାପ ନୁହନ୍ତି।
ସବୁ ମାଲିକ ଖରାପ?
ନା, ମୁଁ ତ ବହୁତ ବେଶୀ ଭଲ ପାଏ ମୁଁ ନାଣ୍ଡୁ ବାବୁକୁ। ନାଣ୍ଡୁ ସାର୍ ବହୁତ ଭଲ। ମୁଁ ତାଙ୍କ ସହିତ ଗୋଟେ ବର୍ଷ କାମ କରୁଛି ତାଙ୍କ ପାର୍ଟିରେ। ନାଣ୍ଡୁ ସାର୍ ତ ବହୁତ ଭଲ। କାଳିଆ ସାର୍ ବହୁତ ମୋତେ ଭଲ ଲାଗନ୍ତି, ମୋତେ ଭଲ ବ୍ୟବହାର ଦେଖାନ୍ତି। ତାଙ୍କ ପର୍ସନାଲ କ୍ୟାରେକ୍ଟର କ'ଣ ମୁଁ କହିପାରିବିନି, କିନ୍ତୁ ଅଛନ୍ତି ମୋତେ ଯେଉଁମାନେ କହିଛନ୍ତି, ମାନେ ଯେଉଁଟାକି ଏପର୍ଯ୍ୟନ୍ତ ମୁଁ ତାଙ୍କୁ ପ୍ରମାଣ ରଖିଛି, ପ୍ରମାଣ ବି ରଖିଛି।
କଲ୍ ରେକର୍ଡିଂ?
ୱିଦାଉଟ୍ ଏଭିଡେନ୍ସରେ ଜୟଶ୍ରୀ ମହାନ୍ତି କେବେ କଥା କହେନି। ମୁଁ ଯଦି ବର୍ତ୍ତମାନ ସେମାନଙ୍କ ନାଁ କହିବି, ତାଙ୍କ କଲିଜା ଫାଟିଯିବ। ହେଲା, ଖାଲି ଆସ ପାଖରେ ଶୁଅ।
ଏମିତି କହନ୍ତି?
ହଁ, ଆସ ପାଖରେ ଶୁଅ।
ଆପଣଙ୍କୁ ଏମିତି କହନ୍ତି?
ହଁ।
ନା ମ, ଏମିତି ମାନେ ଏଇଟାର ପ୍ରମାଣ କ'ଣ, କଲ୍ ଅଡିଓ ନା?
କହିଛନ୍ତି ପରା। ଆଉ ମୁଁ ଅଡ଼ିଓ ରଖିଛି, ଭିଡ଼ିଓ ରଖିଛି। ମୁଁ କହିବି, ସାର୍ ଆପଣ ଏମିତି କ'ଣ କହୁଛନ୍ତି, ଟିକେ ପାଖରେ ଗଲେ ହବନି? ମୁଁ ବେହିଆଙ୍କ ଭଳିଆ କଥାବାର୍ତ୍ତା କରୁଛି ତାଙ୍କ ସହିତ। ମୁଁ ଏବେ ଭାବିଥିଲି ଯାତ୍ରା ପାର୍ଟି ଛାଡ଼ିଦେବି, ଡ୍ରାମା କରିବି। ଆମ ଡ୍ରାମାରେ ଏମିତି ହୁଏନି। ଛି, ଗୋଟେ ଯୋଉଠି ସମ୍ମାନ ନାହିଁ, ମାନେ ଗୋଟେ କିଛି ସେଫ୍ଟି ନାହିଁ, ସେଠି ତମେ କ'ଣ ଚଳିବ? ଆଉ ମୁଁ ଦେଖିଲି କପୁଲ ହେଇକି ଯଦି ଆପଣ ଆସିବେ ତାହେଲେ ଚଳିଯିବେ, ଆଉ ଏକୁଟିଆ ଝିଅକୁ ଚଳିବା ଭାରି କଷ୍ଟ।
କିନ୍ତୁ ତ ବହୁତ ଏକୁଟିଆ ଝିଅ ଅଛନ୍ତି ଯାତ୍ରାରେ, ସେମାନେ ଚଳୁଛନ୍ତି କେମିତି?
ସେମାନେ ଜାଣିଥିବେ ସେମାନେ କେମିତି ଚଳୁଛନ୍ତି, କିନ୍ତୁ ମୁଁ ଯେତିକି ଦେଖିଛି ସେମାନେ ହିରୋମାନଙ୍କ ସହିତ ତାଙ୍କର ଭଲ କମ୍ପୋଜିସନ୍ ଥାଏ। ମୁଁ ଯେତିକି ଦେଖିଛି, ମୋତେ ବାହାର କରିଦେଇଛନ୍ତି।
ନା, ମୁଁ କାହିଁ ବିଶ୍ୱାସ କରିପାରୁନି।
ବିଶ୍ୱାସ ନ କରିବା, ମୁଁ ସେଟା ଅଙ୍ଗେ ଲିଭେଇଛି ବା, ଅଙ୍ଗେ ଲିଭେଇଛି। ହୁଁ।
ତଥାପି ବି ଯାତ୍ରା ଚାଲିଛି।
ଚାଲିଛି।
କଳାକାର ଆସୁଛନ୍ତି, ବହୁତ ଶିକ୍ଷିତା ଝିଅ ବି ଆସୁଛନ୍ତି।
ଆସୁଛନ୍ତି। ତାପରେ ଆଜିକାଲି ଭାଇରାଲ ଯୁଗ ବି ହେଇଗଲାଣି। ଭାଇରାଲ ମାନେ ଭାଇରସ ଆଉ କ'ଣ। ଆଜିକା ଡେଟ୍ରେ ବି ଯିଏ କାମ ଜାଣୁଛି, ଯିଏ ଭଲ ଅଛନ୍ତି, ଭଲ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଯିଏ ଭଲ ଭଲ କଳାକାର, ସେମାନେ ଲୁଚି ଯାଉଛନ୍ତି। ଯେଉଁମାନଙ୍କର କିଛି କାମ ବି ନାହିଁ, ସେମାନେ ଯାଇକି ଟପ୍ ଲେବୁଲରେ ପହଞ୍ଚୁଛନ୍ତି। ଏଇଟା ହେଉଛି ମାନେ କି दाने दाने पर लिखा है खाने वाला का नाम, ସେମିତି ଏଇଟା କିସ୍ମତ କିସ୍ମତ ଖେଳ, କାହା କିସ୍ମତରେ କ'ଣ ଅଛି କହିହେବନି। ଯିଏ ଆଜି ଫକୀର ସେ କାଲି ଅମୀର।
ଆପଣ କୋଉ କୋଉ କଳାକାର ସହିତ କାମ କରିବା ପାଇଁ ଭଲ ପାଇଛନ୍ତି? କାହା ସହିତ କରିକି ଖୁସି ଅଛନ୍ତି, କାହା ସହିତ କରିକି ଖୁସି ନାହାନ୍ତି?
ନା, ମୁଁ ସମସ୍ତଙ୍କ ସହିତ ରୋଲ୍ କରିଛି। ମାନେ ଏମିତିକି ପୀୟୁଷ ଭାଇଙ୍କ ସହିତ କରିଛି, କାହ୍ନା ଭାଇଙ୍କ ସହିତ କରିଛି, ଆଉ ଟିକିପାଙ୍କ ସହିତ କରିଛି। ସୁଟିଂ ଯେତେବେଳେ ଆମର ହେଇଥିଲା, ମଞ୍ଜରୀ ସୁଟିଂ ହେଉଥିଲା ଲକଡାଉନରେ, ଆଉ ଦୈତାରୀ ନନାଙ୍କ ସହିତ କରିଛି, ଆଉ ମିଟୁନ ବାପାଙ୍କ ସହିତ କରିଛି। ତାପରେ ଇଏ ତ ଆମର ମେନ୍ ହିରୋ ଥିଲେ।
ଯେତିକି ନାଁ କଲେ ମାନେ ତ ଲିଜେଣ୍ଡ ଏବେ ଯାତ୍ରା ଜଗତରେ।
ହଁ, ସେମାନେ ବହୁତ ସିନିୟର, ବହୁତ ସିନିୟର।
ଭାରି ଭଦ୍ର।
ମୁଁ ଯେତିକି ମିଶିଛି ତ ଭଦ୍ର ଲାଗିଲା, କିନ୍ତୁ ଭିତରେ ଭିତରେ ଅଛି, ବୁଝିପାରୁଛନ୍ତି ନା? ଭିତରେ ଭିତରେ ମୁଁ ଯେତିକି ଦେଖିଛି, ମାନେ ମୁଁ ମିଶିଛି ଯାହା ଯାହା ସହିତ ମିଶିଛି, ନାଇଁ ବିନିକି ନବା ନାଇଁ, ୟାକୁ ନବା। ଆଉ ପାଖରେ ଦେଖିଲା, କ'ଣ ବିନି ଭଲ ଅଛୁ? ଟିକେ ଦୂରେଇ ଗଲେ, ବିନି ଭଲ ନୁହଁ, କାରଣ ବିନି ଟିକେ କମ୍ପ୍ରମାଇଜ କରେନି ନା। ଏଇ ହେଲା କଥା ଆଉ।
ତଥାପି ଯାତ୍ରା ରହିବେ ନା ଛାଡ଼ିଦେବେ?
ମୋର ସେମିତି କିଛି ନାହିଁ।
ଯୋଉଦିନ ଇଚ୍ଛା।
ଯୋଉଦିନ ଇଚ୍ଛା ହେଲା ରହିଲି, ନହେଲେ ତ ଚାଲିଲି, ସେମିତି କିଛି ନାହିଁ।
କିନ୍ତୁ ମାଲିକକୁ ଧୋକା ଦେବାର ନାହିଁ।
ନା, ମାଲିକକୁ ଧୋକା ଦେବିନି।
ପଇସା ନେଇଛନ୍ତି।
କିନ୍ତୁ ମୁଁ ଗୋଟେ ଯାତ୍ରାରେ କିମ୍ବଦନ୍ତୀ। ମୁଁ ଆସି ମୋ ଏଣ୍ଟ୍ରିଟା ବି ୟୁନିକ୍। ମୋ ଏଣ୍ଟ୍ରି କେହି ବି କରିପାରିବେ ନାହିଁ। ମୁଁ ଆସିଲି, ଗୋଟେ ଘଣ୍ଟାରେ ଛିଡ଼ା ହେଇଛି। ମୁଁ ରାତାରାତି ଷ୍ଟାର। ମୁଁ ଅଲରେଡ଼ି ଷ୍ଟାର ହେଇସାରିଛି। ଡ୍ରାମାରେ କ'ଣ, ଯାତ୍ରାରେ କ'ଣ, ମୁଁ ଷ୍ଟାର ହେଇସାରିଛି। ଏମାନେ ମୋତେ କ'ଣ ଡ୍ରାମା ଷ୍ଟାର କରେଇବେ? ମୋତେ କେଉଁ ମାଲିକ ନେଲେ କେତେ, ନ ନେଲେ କେତେ, କେଉଁଠି କାମ ମିଳିଲେ କେତେ, ନ କାମ ମିଳିଲେ କେତେ, ଡୋ ମୋ ହାତ ଯୋଡ଼ିକି ମାନେ ନମ ନମ ହେଇପାରିବି ନାହିଁ। ବୁଝିପାରିଲେ ନା? ନମ ନମ ହେଇପାରିବିନି।
ଟ୍ୟାଲେଣ୍ଟକୁ ଦେଖି ଯିଏ ଡାକିଲା କାମ କଲେ।
ବାସ୍, ମୁଁ କହିଲି ପରା, ମୋର ଯେତିକି ଟ୍ୟାଲେଣ୍ଟ ଅଛି, କମ୍ ସେ କମ୍ ମୋର ପ୍ରନାଉନ୍ସିଏସନ୍, ମୁଁ ଇଂଲିଶ ମିଡ଼ିୟମ୍ ଛୁଆ, ମୋ ପ୍ରନାଉନ୍ସିଏସନ୍, ମୁଁ ସ୍ପୋକେନ୍ ଇଂଲିଶ, ମୋ ପ୍ରନାଉନ୍ସିଏସନ୍, ସମସ୍ତଙ୍କ ପ୍ରନାଉନ୍ସିଏସନ୍ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଯଦି ସେମାନେ ମୋ ଭଲଟାକୁ ଯାତ୍ରା ତ ଭଲଟାକୁ ଡିଜର୍ଭ କରନ୍ତି ନାହିଁ, ନ କଲେ ନେଇ ଅସୁବିଧା କ'ଣ ହେଇଗଲାଠୁ? ମୁଁ ଯଦି କହିଦେଲି ଆଜି, ମୁଁ ଅଙ୍ଗେ ଲିଭେଇଛି ଯାହା ମୁଁ କହିଛି, ମୁଁ କାହା ନାଁ ନେଇକି କହିନି, କାହା ନାଁ ମେନସନ୍ କରିନି। ଆଉ ଯଦି ମୁଁ ଯିଏ ମୋତେ ଟର୍ଚର କରିଛି, ମୁଁ ଯଦି ତା ନାଁ କହିବି, ତା ଧୋତି ଖୋଲିଦେବି। ମୁଁ ରକ୍ତ ଚାଉଳ ଚୋବଉଛି, ରକ୍ତ ଚାଉଳ ଚୋବଉଛି, ଆଉ ସେମାନଙ୍କ ସବୁ ବଂଶ ବୁଡ଼ିବ, ସମସ୍ତଙ୍କ ବଂଶ ବୁଡ଼ିବ ଯେଉଁମାନେ ହଁ।
ଏମିତି ଆପଣଙ୍କୁ ଟର୍ଚର
ଟର୍ଚର କରିଛନ୍ତି ମାନେ।
କେସ୍ ଦେଇନାହାନ୍ତି?
ମୁଁ କେସ୍ ଦେଇନି, କିନ୍ତୁ ଗତ ବର୍ଷ ଯେଉଁ କେସ୍ଟା ଦେଇଛି, ତଥାପି କେସ୍ଟା ଉଠେଇଲି ମାଲିକଙ୍କ କହିବା ଅନୁସାରେ। ମୁଁ ଟର୍ଚର ହେଇ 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 ବର୍ଷ ମୁଣ୍ଡ ପୁଏଇଲି, ଜାଣିଛନ୍ତି ଆପଣ? ମୋତେ କେହି ସପୋର୍ଟ କରିନାହାନ୍ତି। ସେଇଥିପାଇଁ ମୁଁ କହେ, I'm always alone. ମୁଁ କଣ୍ଟ୍ରୋଭର୍ସିକୁ ଆସିବାକୁ ଚାହେଁନି।
କିନ୍ତୁ ଏଇଟା ନିରାଟ ସତ। ଆଉ ଏମିତି କୋଉ ସହୃଦୟ ମାଲିକ ନାହିଁ ଯୋଉଟାକି ମୋତେ କହିବ, ବିନି, ତୁ ମୋ ପାଟିରେ 5 ବର୍ଷ ରହ। ଆରେ, ତୁମେ କୋଉଠି ଡ୍ୟାସ୍ କଲ, ଡ୍ୟାସ୍ କଲ, ଡ୍ୟାସ୍ କଲ, ମୋତେ କାହିଁକି ସେଠି ଇଣ୍ଟରଫେୟାର କରିବାକୁ କହୁଛ? ଏମିତିକି ମୋର ମେସ୍ରୁ ବର୍ଷ ସାରା ଖାଇବା ଆସେନି। ମୁଁ ନିଜେ ରୋଷେଇ କରେ, ନିଜେ ଖାଏ। ମୋର କାମ ଭଲ, ମୁଁ ଭଲ। ମୁଁ କଳା ପ୍ରତି ବହୁତ ଡେଡିକେଟେଡ୍, ବହୁତ ଡେଡିକେଟେଡ୍। ଆଣିବାକୁ ଯିବେ ନାହିଁ। ମୋ ନିଜ ସ୍କୁଟି ଅଛି, ମୁଁ ନେଇକି ଆସେ। ମୋର ବି କାର୍ ଥିଲା, ମୋ କାର୍ ମୋ ସ୍ୱାମୀ ନେଇଗଲା। ଆଉ ଆଜିକା ଡେଟ୍ରେ ଯେଉଁମାନଙ୍କର କର୍ମ ନଥିବ, ଯଦି କାର୍ ଆସିବେ, ହେ ମ୍ୟାଡ଼ାମ୍ କାର୍ରେ ଆସିଛନ୍ତି, ତାଙ୍କର ପଛେ ମାନେ କହିଲା ବେଳେ ଚୁଲି ନ ଯାଉଥାଉ, କାର୍ରେ ଆସିଛନ୍ତି ବା, ଏଇଭଳିଆ କଥା।
ହଉ, ବହୁତ ବହୁତ ଧନ୍ୟବାଦ।
ହଉ, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।